ଚୋରା ବାଲି ଖାଦାନରେ ପୋଲିସର ଚଢ଼ାଉ, ୬ଟି ବାଲି ଟ୍ରାକ୍ଟର ଜବତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ କାଦରାୟା ବସ୍ତିରେ ସୁବର୍ଣ୍ଣରେଖା ନଦୀରୁ ଦୀର୍ଘଦିନ ଧରି କିଛି ବାଲି ମାଫିଆମାନେ ବେଆଇନ ଭାବେ ବାଲି ଉତ୍ତୋଳନ କରି ଚାଲାଣ କରୁଥିଲେ। ଫଳରେ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଥିବା ବେଳେ କାଦରାୟା ଗାଁ ବିପଦ ସୃଷ୍ଟି କରିଥିଲା। ଯେଉଁଥିପାଇଁ ବାଲି ଉତ୍ତୋଳନକୁ ନେଇ ଗ୍ରାମବାସୀମାନେ ବିରୋଧ କରୁଥିଲେ, କିନ୍ତୁ ଅଞ୍ଚଳବାସୀଙ୍କ ବିରୋଧ ସତ୍ତ୍ୱେ ବି ଚୋରା ବାଲି ଉତ୍ତୋଳନ କରିଚାଲିଥିଲେ। ଗ୍ରାମବାସୀମାନେ ପୋଲିସ ପାଖରେ ଅଭିଯୋଗ ପରେ ଆଜି ସିଙ୍ଗଲା ପୋଲିସ ଚଢ଼ାଉ କରି ୬ଟି ବାଲି ଗାଡ଼ିକୁ ଜବତ କରିଛି। ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷମ।